ଏଇଠି ଅପେକ୍ଷା କରିବି। ସେ ଦୁଇ ଭାଇ ମନ୍ଦିରରୁ ବାହାରିଲା ପରେ ଏଇ ବଡ଼ ଦାଣ୍ଡ ଦେଇଯିବେ। ମୁଁ ତାକୁ ନିଶ୍ଚୟ ଦେଖା କରିବି।
ତୁ ଶ୍ରିୟାଟି?
ହଁ ଆଜ୍ଞା, ଜୁହାର।
ଏଠି କାହିଁକି ଛିଡ଼ା ହେଇଛୁ?
ନାଇଁ ଆଜ୍ଞା, ଏମିତି ଠିଆ ହେଇଥିଲି।
କିଲୋ, କଣ ହେଇଛି କହୁନୁ?
ହଜୁର, ଛୋଟ ମୁହଁରେ ବଡ଼ କଥା। ମୁଁ ଶୁଣିଲି ଜଗନ୍ନାଥ ମହାପ୍ରଭୁ ଆଉ ତାଙ୍କ ବଡ଼ ଭାଇ ରାସ୍ତାରେ ଭିକ ମାଗି ବୁଲୁଛନ୍ତି। ତାଙ୍କ ପାଇଁ ଗଣ୍ଡେ ରାନ୍ଧି କରି ଆଣିଥିଲି, ଦେଖା ହେଲେ ଖାଇବାକୁ ଦେବି ବୋଲି। ହେଲେ ମୁଁ ତ ଚଣ୍ଡାଲୁଣୀ, ସେ କ'ଣ ମୋ ହାତରୁ ଖାଇବେ? ବଳିଆ ଗୋସାଇଁ କହୁଥିଲେ ମୋ ପାଇଁ ତାଙ୍କ ଘର ଭାଙ୍ଗି ଯାଇଛି। ଏକଥା ସତ କି ମିଛ ମୁଁ ଜାଣିନି।
ତୁ ଯାହା ଶୁଣିଛୁ ସେସବୁ ସତ। ମହାପ୍ରଭୁଙ୍କର ଘର ଭାଙ୍ଗି ଯାଇଛି, କିନ୍ତୁ ଖାଇବା ତାଙ୍କ ଭାଗ୍ୟରେ ନାହିଁ।
ଏମିତି କାହିଁକି କହୁଛନ୍ତି ଆଜ୍ଞା?
ମୁଁ ନଥିବା ବେଳେ ସେ ଆମ ଘରକୁ ଯାଇଥିଲେ। ଘରେ ଖାଇବା ବାଢ଼ିବା ବେଳକୁ ସବୁ ଶୂନ୍ୟରେ ଉଭେଇଗଲା। ତୁ କାହିଁକି ତାଙ୍କ ପଛରେ ବୁଲୁଛୁ? କିଛି ଲାଭ ହେବ ନାହିଁ।
ନାଇଁ ନାଇଁ, ଯଦି ମୋ ପାଇଁ ଏସବୁ ହେଇଛି ତାହେଲେ ମୋତେ ଯାହା ଦଣ୍ଡ ମିଳୁଛି ପଛେ ମିଳୁ, ମୁଁ କିନ୍ତୁ ତାଙ୍କ ପାଇଁ ଖାଇବା ରାନ୍ଧି କରି ଆଣିବି।
ହଉ, ତୋ ଇଚ୍ଛା।
କୁଆଡ଼େ ଯାଉଛନ୍ତି ଆଜ୍ଞା ଏ ବର୍ଷାରେ?
ମହାପ୍ରଭୁଙ୍କ ଭଳି ଆମର ବି ଅବସ୍ଥା। ମନ୍ଦିର ଉପରେ ଆଶ୍ରା କରି ଆମ ଘରେ ଚୁଲି ଜଳୁନି। ଯାଉଛି କୋଉଠି ଯଜମାନ କାମ କରି ପଇସା ଆଣିଲେ ଆମ ଘର ପରିବାର ଚଳିବ।
ମୋର ଅନୁରୋଧ ରଖିବେ ଆଜ୍ଞା, ଲକ୍ଷ୍ମୀ ଠାକୁରାଣୀଙ୍କ ଦୟାରୁ ମୋ ଘରେ ଧନର ଅଭାବ ନାହିଁ। ଏସବୁ ମୋର କିଛି ନୁହେଁ, ଲକ୍ଷ୍ମୀ ସାନ୍ତାଣୀଙ୍କର। ଆପଣମାନେ ତାଙ୍କର ସେବକ। ସେବକମାନେ ବିପଦରେ ଥିଲାବେଳେ ମୁଁ କ'ଣ ଶାନ୍ତିରେ ରହିପାରିବି? ସେସବୁ ଧନ ଆପଣମାନେ ନେଇଯାଆନ୍ତୁ, ସମସ୍ତଙ୍କ ପରିବାର ସୁଖରେ ଚଳନ୍ତୁ।
ନାଇଲୋ ଶ୍ରିୟା, ତୋଠୁ ଆମେ କିଛି ନେବାଟା ପାପ ହବ।
ମୁଁ କିଏ ଦବାକୁ? ଧନର ମାଲିକାଣୀ ଲକ୍ଷ୍ମୀ ସାନ୍ତାଣୀ। ଆଜି ମୋ ପାଖରେ ଅଛି, କାଲି ଆଉ କାହା ପାଖକୁ ଚାଲିଯିବ। ହଉ, ଆପଣମାନେ ଯାହା ବିଚାର କରିବେ।
ଦିନେ ତୋ ଉପରେ ମୋର ରାଗ ଆସିଥିଲା, ଲକ୍ଷ୍ମୀ ଠାକୁରାଣୀ ତୋ ଘରକୁ କାହିଁକି ଗଲେ? କିନ୍ତୁ ଆଜି ତୋ କଥା ଶୁଣିଲା ପରେ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ସୌଭାଗ୍ୟବତୀ ହୁଅ, ସୁଖୀ ଭବ।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।